ବାନ୍ଧବୀ ସଲୋମୀ ମୁର୍ମୁଙ୍କ ମୃତ୍ୟୁ ଏକ ମାସରୁ ଅଧିକ ସମୟ ବିତିଯାଇଥିବା ବେଳେ ଏହାରି ମଧ୍ୟରେ ପ୍ରଥମ ଥର ପ୍ରତିକ୍ରିୟା ରଖିଛନ୍ତି ଚର୍ଚ୍ଚିତ ୟୁଟ୍ୟୁବର ଲବ ହାଁସଦା। ସୋସିଆଲ ମିଡିଆରେ ଏକ ଭିଡିଓ ଜାରି କରି ସେ କହିଛନ୍ତି, ମୁଁ ସଲୋମୀଙ୍କୁ କେବେ ନିର୍ଯାତନା ଦେଇନାହିଁ। ସେ ମୋ ବିଷୟରେ ସବୁ କଥା ଜାଣିଥିଲେ। ସତ୍ୟ ଧୀରେ ଧୀରେ ସାମ୍ନାକୁ ଆସିବ। ଲବ ଆହୁରି ମଧ୍ୟ କହିଛନ୍ତି, ମୋତେ ଏପରି ଏକ ଭିଡିଓ କରିବାକୁ ପଡ଼ିବ ବୋଲି କେବେ ଭାବିନଥିଲି।
ନମସ୍କାର, ଜୟ ଜଗନ୍ନାଥ। ମୋ ଲାଇଫ୍ରେ ଗୋଟେ ଏମିତିକା ଦିନ ଆସିବ ଆଉ ଏମିତିକା ଭିଡ଼ିଓ ବନେଇତେ ପଡ଼ିବ ଆଉ ଏତେ ସାରା ଜିନିଷ ମୋତେ ଫେସ୍ କରତେ ପଡ଼ିବ, ମୁଁ କେବେ ଭାବିନଥିଲି।
ମୁଁ ପୋଲିସ ତଦନ୍ତରେ ସହଯୋଗ କରୁଛି। ମୁଁ ଏମିତି କିଛି କରିନି ଯାହା ପାଇଁ କାହାର ଜୀବନ ଚାଲିଯିବ। ମୁଁ ଏତେ ବି ଖରାପ ନୁହେଁ। ତେବେ ଆମେ ଆପଣଙ୍କୁ ଏଠାରେ କହି ରଖୁଛୁ, ସଲୋମୀ ମୁର୍ମୁ ଜଣେ ବାଇକ୍ ରାଇଡର ଥିଲେ ଓ ବେଙ୍ଗାଲୁରୁରେ ଚାକିରି କରୁଥିଲେ। ବିହାର ନିବାସୀ ସଲୋମୀ ମେ ମାସରେ ଆତ୍ମହତ୍ୟା କରିଥିବା ଘଟଣା ପରେ ତାଙ୍କ ପରିବାର ଲୋକ ଲବଙ୍କ ବିରୁଦ୍ଧରେ ଅଭିଯୋଗ କରିଥିଲେ। ପରେ ଲବ ଜଣେ ବିବାହିତ ଓ ତାଙ୍କର ଜଣେ ଝିଅ ଥିବା କଥା ସାମ୍ନାକୁ ଆସିଥିଲା। ଏନେଇ ଲମ୍ବା ସମୟ ଧରି ଚାଲିଥିବା ବିବାଦ ପରେ ଅବଶେଷରେ ଲବ ହାଁସଦାଙ୍କ ପକ୍ଷରୁ ଏହି ପ୍ରତିକ୍ରିୟା ଆସିଛି, ଯାହା ସୋସିଆଲ ମିଡିଆରେ ଏବେ ବେଶ୍ ଭାଇରାଲ ହେବାରେ ଲାଗିଛି। ବ୍ୟୁରୋ ରିପୋର୍ଟ, ଜେବିଆର୍ ସମାଚାର।